ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିଶା ନିବାରଣ କେନ୍ଦ୍ରରେ ମାଡ଼ମରା ଯାଉଥିବା ଭିଡିଓ ଭାଇରାଲ ଘଟଣା। ନିଶା ନିବାରଣ କେନ୍ଦ୍ରକୁ ସିଲ୍ କରିଛି ପୋଲିସ। ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଥାନାରେ ଅଟକ ଥିବା ଦୁଇ ଜଣଙ୍କୁ ପୋଲିସ ନୋଟିସ୍ କରି ଛାଡ଼ି ଦେଇଛି। ତେବେ ଦୁଇ ଜଣଙ୍କୁ ସବୁଦିନ ପାଇଁ ଥାନାରେ ହାଜର ହେବା ପାଇଁ, ସବୁଦିନ ଥାନାରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିଶା ନିବାରଣ କେନ୍ଦ୍ରରେ ମାଡ଼ମରା ଯାଉଥିବା ଭିଡିଓ ଭାଇରାଲ ଘଟଣାରେ ନିଶା ନିବାରଣ କେନ୍ଦ୍ରକୁ ସିଲ୍ କରିଛି ପୋଲିସ। ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ସେହିପରି ଥାନାରେ ଅଟକ ଥିବା ଦୁଇ ଜଣଙ୍କୁ ପୋଲିସ ନୋଟିସ୍ କରି ଛାଡ଼ି ଦେଇଛି ଏବଂ ଦୁଇ ଜଣଙ୍କୁ ସବୁଦିନ ଥାନାରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଏ ଘଟଣା ବେଶ ଚର୍ଚ୍ଚାରେ ଥିଲା। ଯେଉଁଭଳି ଭାବରେ ନିଶା ନିବାରଣ କେନ୍ଦ୍ରରେ ନିର୍ଯାତନା ଦିଆଯାଉଥିଲା ସେଠାରେ ରହୁଥିବା ଅନ୍ତେବାସୀଙ୍କୁ, ସେ ଘଟଣାର ଭାଇରାଲ ଭିଡିଓ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ନିଶା ନିବାରଣ କେନ୍ଦ୍ରକୁ ସିଲ୍ କରିଛି ପୋଲିସ। ମାଡ଼ ମାରିଥିବା ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ଏବେ ସୁଦ୍ଧା ଫେରାର ରହିଛି ଏବଂ ଦୁଇ ଜଣଙ୍କୁ ପୋଲିସ ନୋଟିସ୍ କରି ଛାଡ଼ି ଦେଇଛି। ଅଧିକ ଆଲୋଚନା କରିବା, ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ରସେନ, ଶେଷରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁ ନିଶା ନିବାରଣ କେନ୍ଦ୍ର ନାଁରେ ଏତେ ଅଭିଯୋଗ ଆସିଥିଲା, ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେ ନିଶା ନିବାରଣ କେନ୍ଦ୍ରକୁ ବନ୍ଦ କରାଯାଇଛି ସତ, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ଫେରାର ରହିଛି।
ଦେଖନ୍ତୁ, ଆମର ଯୋଉ ନିଶା ନିବାରଣ କେନ୍ଦ୍ରରେ ଯୋଉ ମାଡ଼ ହଉଥିଲା, ଅମାନୁଷିକ ମାଡ଼ ହଉଥିଲା, ଯୋଉ ଭିଡିଓ ଭାଇରାଲ ହୋଇଥିଲା, ତା ଉପରେ ଆମର ଯାଆଁଳା ସରପଞ୍ଚ ଅଛନ୍ତି, ସିଏ ଆମର ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ କେସ୍ ରୁଜୁ କରିଥିଲା। ରୁଜୁ କରିବା ଭିତରେ ଦି ଜଣଙ୍କୁ ମଧ୍ୟ ଅଟକ ରଖିଥିଲା। ଯାହାଫଳରେ ସେମାନେ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା କଲା ଭିତରେ ଯାହା ପୋଲିସ ପାଇଥିଲେ, ମାନେ ସଠିକ କାଗଜପତ୍ର ନଥିଲା, ଯୋଉଥିପାଇଁ ସେଥିପାଇଁ ସେମାନେ ପୋଲିସ ତାଙ୍କୁ ତଦନ୍ତ ଆରମ୍ଭ କରିଥିଲା। ଶୁଣିଲେ?
କିନ୍ତୁ ଏ ଘଟଣାରେ କୁହାଯାଉଛି ଦୁଇ ଜଣଙ୍କୁ ନୋଟିସ୍ ଦେଇ ସେମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ କୁହାଯାଉଛି ପ୍ରତିଦିନ ଆସି ସେମାନେ ହାଜିରା ବି ଦେବେ। ସେ ବାବଦରେ ସେ ଦୁଇ ଜଣଙ୍କର ପରିଚୟ କିଛି ମିଳିଛି କି? ଆଉ ଯିଏ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଫେରାର ରହିଛି, ତାକୁ କିଭଳି କାବୁ କରାଯାଇ ପାରିବ, ସେ ଦିଗରେ କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଆମର ଯୋଉ ପିଲାଟିକି ଅମାନୁଷିକ ଭାବେ ବାଡ଼ଉଥିଲା, ସେ ପିଲାଟି ଆମର ବିଡ଼ାନାସ, କଟକ ବିଡ଼ାନାସୀ ଅଞ୍ଚଳର ସୁରେଶ କୁମାର ଡାକୁଆ। ତାଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରିଥିଲା। ସିଏ କୌଣସି ଅଭିଯୋଗ, ଯେହେତୁ ସେ ଭୟଭୀତ, ଥାନାରେ କୌଣସି ଅଭିଯୋଗ ଦେବାକୁ ସେମାନେ ସିଏ ସିଧାସଳଖ ମନା କରିଥିଲେ। ଯାହାଫଳରେ ଆମର ଯାଆଁଳା ସରପଞ୍ଚ ଆସି ସେମାନେ ମାନେ ସେ ଯୋଉ ଘଟଣା ଉପରେ ଗୋଟେ ଅଭିଯୋଗ କରିଥିଲେ। ସେ ଯୋଉ ଦୁଇ ଜଣ ଅଟକ ଥିଲେ, ସିଏ ହେଲା ଜଣେ ସିପୁନ ବେହେରା, ଆଉ ଜଣେ ହେଲା ଶେଖ ଅସଲମ ତୁଲ୍ଲା। ଏଇ ଦୁଇ ଜଣ ପୋଲିସ ଅଟକ ରଖିଥିଲା। ଆଉ ଯୋଉ ଯିଏ ଫେରାର ଅଛନ୍ତି ସେମାନେ ତାକୁ ମଧ୍ୟ ପୋଲିସ ମାନେ ତାକୁ ଡକେଇଥିଲା। ଯେହେତୁ ସେ ଗୋଟେ ଘଟଣା ଘଟିଛି, ସେଥିପାଇଁ ସେ କୌଣସି ଇଏରେ ଥିଲା, ତେଣୁକରି ପୋଲିସ ତଦନ୍ତ ରଖିଛି, ତାଙ୍କର କାଗଜପତ୍ର ଯାଞ୍ଚ କରିଛି। ଯାହାଫଳରେ ଯେହେତୁ ମାନେ ସଠିକ କାଗଜପତ୍ର ନାହିଁ, ଯାହା ଅନୁମାନ କରେ ସେଟା ଗୋଟେ ଇଲିଗାଲି ଭାବରେ ଚାଲିଥିଲା। ଏଇଠୁ ପୋଲିସ ତଦନ୍ତ ଆରମ୍ଭ କରି ଯୋଉ ଦୁଇ ଜଣଙ୍କୁ ପୋଲିସ ଛାଡିଛି, ଫଟୁଆ ନୋଟିସ ଛାଡିଛି, ସେମାନଙ୍କୁ ଡେଲି ହାଜିରା ପାଇଁ ଥାନା କହିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ଆପଣଙ୍କ ସୂଚନା ପାଇଁ। ମେଣ୍ଢାଶାଳ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।